ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ। ଚେନ୍ନାଇ ଏବଂ ସୁରତରୁ ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି ଦୁଇଟି ଟ୍ରେନ୍। ଆଜି ଆଉ ତିନିଟି ଟ୍ରେନ୍ ଆସିବ। 6000ରୁ ଅଧିକ ପ୍ରବାସୀ ସ୍ୱତନ୍ତ୍ର ଟ୍ରେନ୍ରେ ଆସୁଛନ୍ତି। ପ୍ରଥମ ଟ୍ରେନ୍ଟି ଚେନ୍ନାଇରୁ ଆସିଥିବା ବେଳେ ଦ୍ୱିତୀୟଟି ସୁରତରୁ ଆସି ପହଞ୍ଚିଛି। ଏହି ଟ୍ରେନ୍ରେ ଚେନ୍ନାଇରୁ 647 ଏବଂ ସୁରତରୁ 1150 ଜଣ ପ୍ରବାସୀ ଆସିଛନ୍ତି। ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ବସ୍ ଯୋଗେ ନିଜ ନିଜ ଗାଁକୁ ପଠାଯାଇଛି। ସେଠାରେ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଆନ୍ଧ୍ରପ୍ରଦେଶରୁ ଟିଟଲାଗଡ଼ରେ ପହଞ୍ଚିବ ଗୋଟିଏ ଟ୍ରେନ୍। ଆଉ ଦୁଇଟି ଟ୍ରେନ୍ ସୁରତରୁ ଓଡ଼ିଶା ଅଭିମୁଖେ ବାହାରିଛି। ପ୍ରବାସୀ ଓଡ଼ିଆଙ୍କୁ ଧରି ଆଜି ଆସୁଛି ଆଉ ପାଞ୍ଚଟି ଟ୍ରେନ୍। ପ୍ରାୟ 6000ରୁ ଅଧିକ ପ୍ରବାସୀ ଆଜି ଓଡ଼ିଶାରେ ପହଞ୍ଚିବେ। ଶନିବାର ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ପ୍ରଥମେ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ କି ଗଞ୍ଜାମରୁ ଅନେକ ପ୍ରବାସୀ ଗଞ୍ଜାମକୁ ଫେରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାପରେ ଆନୁଷଙ୍ଗିକ ବ୍ୟବସ୍ଥା ଅର୍ଥାତ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛି ସ୍ଥାନୀୟ ବା ଜିଲ୍ଲା ପ୍ରଶାସନ। ଏବଂ ଆଜି ପୁଣି ପାଖାପାଖି 6000 ପ୍ରବାସୀ ଆସୁଛନ୍ତି ଏବଂ ଗୋଟିଏ ଟ୍ରେନ୍ ଚେନ୍ନାଇରୁ ପ୍ରଥମେ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଛି, ଯାହା ସୂଚନା ଆସୁଛି ବର୍ତ୍ତମାନ। ଏବଂ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ। ମାନସ, ଏଇ ଟ୍ରେନ୍ରେ କେତେ ଜଣ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାକୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ହେଲା, କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କେମିତି କରାଯାଇଛି?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ମାନଙ୍କୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ଓଡ଼ିଶା ଅଣାଯାଉଛି, ଏ କ୍ରମରେ ଆଜି ଜଗନ୍ନାଥପୁର ରେଲୱେ ଷ୍ଟେସନକୁ ପ୍ରାୟ 4ଟା ଟ୍ରେନ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସକାଳୁ ସକାଳୁ ଦୁଇଟି ଟ୍ରେନ ଆସିଛି। ଗୋଟିଏ ଟ୍ରେନ ଚେନ୍ନାଇରୁ ଆସି ପହଞ୍ଚି, ଯୋଉଥିରେ କି 647 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କୁ ଅଣାଯାଇଛି। ଏବଂ ଅନ୍ୟ ଏକ ଟ୍ରେନ ମଧ୍ୟ ପହଞ୍ଚି, ଯୋଉଥିରେ ସୁରତରୁ ଆସିଛନ୍ତି 1150 ଜଣ ପ୍ରବାସୀ ଓଡ଼ିଆ ମାନେ ଆସି ପହଞ୍ଚୁଛନ୍ତି। ଓ ସେମାନେ ସମସ୍ତେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେମାନଙ୍କର ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେମାନଙ୍କୁ ଏକ କିଟ୍ ମଧ୍ୟ ପ୍ରଦାନ କରାଯାଉଛି, ଯୋଉଥିରେ ମାସ୍କ, ସାନିଟାଇଜର ଏବଂ ବିଭିନ୍ନ ପ୍ରକାର ସଚେତନ ରହିବା ପାଇଁ, କୋଭିଡ-19ରୁ ମୁକୁଳିବା ପାଇଁ ବିଭିନ୍ନ ଲିଫଲେଟ୍ ମଧ୍ୟ ଦିଆଯାଉଛି। ଏହା ସହିତ ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯିବ, ସେମାନେ ସଂଗରୋଧ କେନ୍ଦ୍ରରେ ପହଞ୍ଚିବା କିଭଳି ରହିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି।
ଯେଉଁମାନେ ଅନ୍ୟ ଜିଲ୍ଲାକୁ ଯିବେ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ?
ନିଶ୍ଚୟ ଦେଖନ୍ତୁ, ପ୍ରାୟତଃ ସୁରତରୁ ଯେଉଁମାନେ ଆସୁଛନ୍ତି ପ୍ରାୟ ଗଞ୍ଜାମ ଜିଲ୍ଲାର, ଅନ୍ୟ ରାଜ୍ୟର ମଧ୍ୟ ବର୍ତ୍ତମାନ ଯୋଉ ପ୍ରଥମ ଟ୍ରେନଟି ଆସିଥିଲା ଚେନ୍ନାଇରୁ, ସେଥିରେ ଅନ୍ୟ ଅନ୍ୟ ଜିଲ୍ଲାର ମଧ୍ୟ ରହିଛନ୍ତି। ସମସ୍ତ ଅନ୍ୟ ଜିଲ୍ଲାର ପ୍ରଶାସନ ମଧ୍ୟ ଜଣାଇ ଦିଆଯାଇଛି, ସେମାନେ ପ୍ରବାସୀ ଓଡ଼ିଆ ମାନେ ପହଞ୍ଚିବା ପରେ ସେମାନଙ୍କର ଜିଲ୍ଲାରୁ ମଧ୍ୟ ବସ୍ ପଠାଯାଇଛି ଏବଂ ବସ୍ ଯୋଗେ ସେମାନେ ନିଜ ନିଜ ଜିଲ୍ଲାକୁ ଗଲା ପରେ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ।
ଓକେ, ତାହେଲେ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।